ଆଜି ଆମେ ଅଟାରେ ଗୋଟେ ଜଳଖିଆ ତିଆରି କରିବା। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ମୁଁ ଏଠି ଅଟା ଗୋଟେ ତାଟିଆ ନେଇଛି। ଏବେ ମୁଁ ସେଥିରେ ଦେଇଦେଉଛି କଳା ଜିରା, ତାପରେ ଦେଇଦେବା ଗୋଟା ଜିରା, ସ୍ୱାଦ ହିସାବରେ ଲୁଣ। ଏବେ ମୁଁ ଖାସ୍ତା ପାଇଁ ଦେଉଛି ତେଲ। ଦେଇକରି ଆକୁ ଭଲକରି ଆମେ ଏମିତି ଗୋଳେଇ ଦେବା। ଗୋଳେଇ ସାରିକି ଏବେ ଆମେ ଭଲକରି ଆକୁ ତେଲରେ ଗୋଳେଇ ଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ଚକଟା ଲଗାଇବା। ଦେଖନ୍ତୁ, ଚକଟାଟି ଆମର ବଢ଼ିଆ ଭାବେ ହେଇଗଲା। ଏପଟରେ ମୁଁ କଦୁକସ କରି ନେଇଛି ଗାଜର, ଆଳୁ, ତାପରେ କଟା ପିଆଜ ଦେଇଦେବା, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଟିକେ ଲେମ୍ବୁ ଚୁପୁଡ଼ି ଦେବା, ଲଙ୍କାଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ପାଉଡ଼ର ଅଳ୍ପ ଟିକେ, ଜିରା ପାଉଡ଼ର, ଗରମ ମସଲା, ସ୍ୱାଦ ହିସାବରେ ଦେଇଦେବା ଲୁଣ, ଗୋଟେ ଚାମଚ ଦେଉଛି ଟମାଟର କେଚପ୍। ଦେଇକରି ୟାକୁ ଭଲକରି ଆମେ ଗୋଳେଇ ଦେବା। ଗୋଳେଇ ସାରିକି ତାପରେ ଏଇଭଳି ଗୁଳା ଆଣିକିରି ଆମେ ଏମିତି ଏମିତି ହାତରେ ତାକୁ କରିଦେବା। କରିସାରିକି ତାପରେ ଦେଖନ୍ତୁ କେତେ ଭଲ ଭାବେ ଏଇଟା ହେଇଗଲା। ଏବେ ଆମେ ସେଥିରେ ପୁରକୁ ଦେବା। ଦେଇକିରି ୟାକୁ ଭଲକିରି ମୁହଁ ଟିକେ ଆମେ ଏମିତି ବନ୍ଦ କରିଦେବା। ଦେଖନ୍ତୁ, ଇଏ ହେଇଗଲା। ଏଇଭଳି ଆମେ ସବୁ ଜଳଖିଆ ତକ ତିଆରି କରିଦେବା। କରିସାରିକିରି ଏପଟରେ ମୁଁ ତେଲ ଗରମ କରିବାକୁ ରଖିଥିଲି, ଜଳଖିଆକୁ ସବୁ ଏଥିରେ ଦେଇଦେବା। ତ ବନ୍ଧୁଗଣ, ଆପଣଙ୍କୁ ଥରେ ଘରେ ନିଶ୍ଚୟ ତିଆରି କରିବେ, ବଢ଼ିଆ ଲାଗିବ ଖାଇବା ପାଇଁ ଏଇଟା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଟା ଜଳଖିଆ। ସିଙ୍ଗଡ଼ା ତ ବହୁତ ବାର ଖାଇଥିବେ, ଥରେ ଏଇଭଳି ତିଆରି କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଗରମା ଗରମ ଆପଣଙ୍କୁ ଦେଖାଉଛି। ଆପଣ ଆକୁ ଟମାଟୋ କେଚପ୍ ସାଙ୍ଗରେ, ଚାହା ସାଙ୍ଗରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଟା ଜଳଖିଆ। କେତେ ବଢ଼ିଆ ହେଇଛି ଜଳଖିଆଟି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଖାସ୍ତା ହେଇଛି। ତ ରହୁଛି, ଧନ୍ୟବାଦ।